ମାର୍କେଟରୁ ସ୍ପେସିଆଲି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ମୁଁ ହାପି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ହାପି ବ୍ଲଗ୍ସକୁ। First of all, 1K subscriber fill up ହେଇଗଲେ, ତ ଆପଣମାନଙ୍କୁ ସହୃଦୟର ସହିତ ଧନ୍ୟବାଦ ଜଣାଉଛି ଦର୍ଶକମାନେ, ଯିଏକି 1K subscriber ମୋର କରିଛନ୍ତି। ଆଉ ଜଗନ୍ନାଥଙ୍କ ପାଖରେ ମାନେ ନତମସ୍ତକ। ଆଉ ଏମିତି ମୋ ଚ୍ୟାନେଲ୍ ଆଗକୁ ବଢ଼ୁ, ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ମୋ ସାଥିରେ ଥାଉ। ଆଜି 1K subscriber ହେଇଛନ୍ତି। ମୁଁ ଆଶା କରୁଛି ଆପଣମାନେ ଆହୁରି ବହୁତ ସାରା ଭଲ ପାଇବା ଦେବେ। ତ ଆଜି ସନ୍ଧ୍ୟା ହେଇଗଲାଣି, ପାଖାପାଖି 7ଟା ହେଇଗଲାଣି। ବର୍ଷା ପାଗ, ଟିକେ ସ୍ପାଇସି ସ୍ପାଇସି ଖାଇବାକୁ ଇଚ୍ଛା ହେଲା। ତ ଗୋଟେ ସାଙ୍ଗ ବି ଆସିଛି, ପଙ୍କଜ ମୋଟୁ। ତ ଚାଲନ୍ତୁ, ଆଜି ଗୋଟେ ସ୍ପେଶାଲ ଆଇଟମ୍ କରିକି ଆପଣଙ୍କୁ ଦେଖେଇବି। 1K subscriber, ତା ସହିତ ଗୋଟେ ଖୁସି ବାଣ୍ଟିଦେବା। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ, ଆପଣ ସମସ୍ତମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ଦେଉଥାନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ରୋଷେଇ ଘରକୁ ମୁଁ ଆସିସାରିଲିଣି। ଗୋଟେ ପଟେ ସେପଟେ ଚିକେନ୍ ଚାଲିଛି ରୋଷେଇ, ଆଉ ଏବେ ମୁଁ କରିବା ପାଇଁ ଯାଉଛି ଚିକେନ୍ ନୁଗେଟ୍ସ ଗୋଟେ ଆଇଟମ୍। ତ ତା ପାଇଁ ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର ଆଉ କ'ଣ ତା ପ୍ରୋସେସ୍। ଫାଷ୍ଟ ତ ବ୍ରେଡ଼୍ ଆଉ ଚିକେନ୍ ଆମର ଯେଉଁଟା ବୋନଲେସ୍, ମୁଁ 200 ଗ୍ରାମ ନେଇଛି, ତା ସାଙ୍ଗରେ ମସଲା। ତ ଚାଲନ୍ତୁ ଦେଖିବା ତାର ପ୍ରସ୍ତୁତି କେମିତି ହେଉଛି। ବ୍ରେଡ଼୍କୁ ଟୋଷ୍ଟ କରିବା ପାଇଁ ପକାଇ ଦିଆହେଇଛି। ଏପଟେ ଚିକେନ୍ କଷା ଚାଲିଛି। ଆଉ 1K subscriber ହେଇଗଲେ କ'ଣ ପଦେ କୁହ?
କିଛି।
ଆଉ ଆଟି ବ୍ରେଡ୍ ଟୋଷ୍ଟ ହେଇଯାଇଛି, ଟିକେ ଟିକେ ପୋଡ଼ି ଯାଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମ ବ୍ରେଡ୍ ପୁରା ରେଡ଼ି, ଗୁଣ୍ଡ ହେଇକି ପୁରା ପ୍ରପରଲି ହେଇଛି। ଏବେ ଚିକେନକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମାର୍କେଟରୁ ସ୍ପେସିଆଲି ଚିକେନ୍ ନୁଗେଟ୍ସ ପାଇଁ ଆମର ବୋନଲେସ୍ ଚିକେନ୍ ଆସିଛି, ଯେଉଁଟାକି ଆମର ସବୁ ମାଂସ ମାଂସ ପିସ୍। ତାକୁ ଗ୍ରାଇଣ୍ଡରରେ ପକାଇଦେବା। ଗ୍ରାଇଣ୍ଡରରେ ଏବେ ଚିକେନକୁ ପକାଇଦେବା। ଏଥିରେ ପକାଇଦେବା ଏବେ ଲଙ୍କା ଗୁଣ୍ଡ ଗୋଟେ ଦେଇ, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା କିଛି ୟା ଦେହରେ ପକାଇବା, ବ୍ଲାକ୍ ପେପର ଟିକେ, ଗୋଲମରିଚ ଗୁଣ୍ଡ ହାଲକା ପକେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବାସ୍, ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଲୁଣ ଦିଅ। ଚିକେନ୍ ଆମର ଯେଉଁଟା ହେଇଥିଲା ଗ୍ରାଇଣ୍ଡିଙ୍ଗ ହେଇକି ଏବେ ରେଡ଼ି। ରେଡ଼ି। ତ ଆଗକୁ ଚିକେନକୁ ଗୋଟେ ଭଲ ସେପ୍ ଦେବା। ଆପଣ ଯେମିତି ଚାହିଁବେ ସେମିତି କରିବେ। ଏବେ ତାକୁ ଗୋଲ ଗୋଲ କରିକି, ମାନେ ଚାରିକଣିଆର ସେପ୍ ଦେଇ ଦିଆହେଇଛି ସାଇଜ୍ରେ। ସବୁ ତ ନାହିଁ, କିଛିଟା ହେଇଗଲାଣି। ଏବେ ଅଣ୍ଡାକୁ ଫାଷ୍ଟ ଗୋଳିକି ରଖିବା ଫଟେଇକି। ଅଣ୍ଡା ଫଟେଇ ଦେଲି, ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଅଣ୍ଡା ଗୋଳିକି ରଖିଦିଆହେଲା। ଏବେ ଆମେ ଯେଉଁଟା ସେପ୍ କରାହେଇଛି ତାକୁ ଅଣ୍ଡାରେ ପକେଇବା। ଅଣ୍ଡାରେ ପକେଇକି ତାକୁ ଆମ ଯେଉଁଟା ବଏଲ୍ କରାହେଇଥିଲା ବ୍ରେଡ଼୍, ତା ଦେହରେ ପକେଇକି ତାକୁ ଭଲ ଭାବରେ ବ୍ରେଡ଼୍ ଦେଇଦେବା। ଦେନ୍ ତାକୁ ପୁଣି ରଖିଦେବା। ତେଲ ଗରମ ହେଲେ ତାକୁ ପୁଣି ପକେଇବା। ସବୁ ଯାକ ଏମିତି ଅଣ୍ଡାରେ ପକେଇକି ବ୍ରେଡ଼୍ ଗୋଳେଇଦେବା।
ପୁରା ବ୍ରାଉନ୍ ବ୍ରାଉନ୍ କଲର୍ରେ ଟେଷ୍ଟି। ୟା ପାଇଁ ଖାଲି ଟିକେ ଦରକାର ଲଙ୍କା ଚଟଣି ଆଉ ଟମାଟୋ ସସ୍, ଯେଉଁଟାକି ତିଆରି କରିବେ ଆସିଷ୍ଟାଣ୍ଟ ପ୍ରିୟଦର୍ଶିନୀ। ନୁଗେଟ୍ସ, ତା ସାଙ୍ଗରେ ଟିକେ ଟମାଟୋ ସସ୍ ଆଉ ଚିଲି ଲଙ୍କା। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ପ୍ରଥମ ଥର ଟ୍ରାଏ କରାହେଇଛି, ରିଭ୍ୟୁ ନେବା। ଆଉ କେମିତି ଲାଗିଲା କୁହନ୍ତୁ।
ବହୁତ ବଢ଼ିଆ ଅଛି।
ଆଁ, କ'ଣ ଏବେ ଖାଇ ଖାଇକା କହୁଛୁ? ଭଲ କି କହ।
ବହୁତ ବଢ଼ିଆ ଟେଷ୍ଟ ଅଛି।
ଆଗକୁ?
ଆପଣ ଆସନ୍ତୁ ଖାଆନ୍ତୁ।
ଖାଇବା ଶୈଳୀଟା ଟିକେ ପୁଣି ଦେଖଉନୁ, କେମିତି ଖାଇବ?
ଏଇଟାକୁ ନେବେ, ଟମାଟୋ ସସ୍ରେ ବୁଡ଼େଇବେ ଏଇଟା।
ପୁରା ରେଡି। ମୋଟୁ ଦେହ ଖରାପ, ସେଠି ରେଷ୍ଟ ନେଇ ନେଇକା ଖାଉଛି। ପିନୁ ଆସିବା ଯାଏ ଆମେ ଟିକେ ଅପେକ୍ଷା କରୁଛୁ। ନା ଚିକେନ ଅଛି ନା ନିଗେଟ୍ସ ଅଛି।
ମଲିଆ ମୁହଁ ପତିକି ଅଛି।
କେମିତି ଲାଗିଲା ରିଭ୍ୟୁ ଗୁଡ଼ା ଗୋଟେ ଦେବି ସାର୍।
ମଲିଆ ଏଁ।
ଆଉ ବଳ ଖାଇବି।
ଆଉ କିଛି ସେଇଥିରେ ଭଲ।